ନମସ୍କାର, welcome to News 12 Odisha. ଚୋରି ଘଟଣାରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ଗିରଫ କଲା କଟକ ସଦର ପୋଲିସ। କଟକ ସଦର ପୋଲିସ ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 4 ଅଭିଯୁକ୍ତ ହେଲେ କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦା ଗ୍ରାମର ବଳିଆ ଓରଫ ଶୁଭକାନ୍ତ ଭୋଇ, କାଳିଆ ଓରଫ ସଞ୍ଜୟ ଭୋଇ, ପେଣ୍ଟେଇ ଓରଫ ପିଣ୍ଟୁ ଭୋଇ ଏବଂ ସିଲୁ ଓରଫ ତ୍ରିଲୋଚନ ଦାସ। ପୋଲିସ ସେମାନଙ୍କ ନିକଟରୁ ଫାର୍ମ ହାଉସ୍ରୁ ଚୋରି କରିଥିବା 3ଟି ପାଣି ପମ୍ପ, 11ଟି ସିଲିଂ ଫ୍ୟାନ୍, ଇଲେକ୍ଟ୍ରିକ୍ ତାର ଜବତ କରିଛି। ଏନେଇ ସଦର ଥାନାରେ ଗିରଫ ଯୁବକମାନଙ୍କ ନାମରେ 485/21ରେ ଏକ ଚୋରି ମାମଲା ରୁଜୁ କରାଯାଇଛି। ଖଣ୍ଡେୟତା ଗ୍ରାମର ଅଶୋକ ସାହୁଙ୍କ ଫାର୍ମ ହାଉସ୍ରୁ 22 ତାରିଖ ରାତି 8ଟା ମଧ୍ୟରେ 3ଟି ପାଣି ମଟର, ଫ୍ୟାନ୍, ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିବା ନେଇ ଅଶୋକ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଉକ୍ତ 4 ଯୁବକଙ୍କୁ ଗିରଫ କରି ଚୋରି ସାମଗ୍ରୀ ଉଦ୍ଧାର କରିଛି। କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।